ହ୍ୟାଲୋ my dear student, ଆଜି ଦେଖିବା ଆମେ କ୍ଲାସ୍ 9 ସାମାଜିକ ବିଜ୍ଞାନ ଇଣ୍ଟରନାଲ ଆସେସମେଣ୍ଟ 3ର ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ଏସ୍ପିରେସନାଲ କମ୍ପୋନେଣ୍ଟର ଆନ୍ସର୍ ଗୁଡ଼ା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁ ଦେଶ ଓ କେବେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? ଏହାର ଉତ୍ତର ହେଲା ଆମେରିକା, 1948 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ କ'ଣ ଥିଲା? ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ ଥିଲା କେନ୍ଦ୍ରୀୟ ଚୁକ୍ତି ସଂଗଠନ ବା ସେଣ୍ଟୋ, CENTO। ବ୍ରସେଲ୍ସ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେଲା 1948 ମସିହା ମାର୍ଚ୍ଚ 17 ତାରିଖରେ। କେବେ ସୋଭିଏତ ସଂଘର ବିଲୟ ଘଟିଥିଲା? ଉତ୍ତର ହେଲା 1991 ମସିହା ଡିସେମ୍ବର 26 ତାରିଖ। କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଉପନିବେଶବାଦକୁ ନିନ୍ଦା କରାଯାଇଥିଲା? 1961 ମସିହାରେ ବେଲଗ୍ରେଡଠାରେ ଅନୁଷ୍ଠିତ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଉପନିବେଶବାଦ ଗୁଡ଼ିକୁ ନିନ୍ଦା କରାଯାଇଥିଲା। Unit 2, Royal Asiatic Society of ବେଙ୍ଗଲର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ସାର୍ ୱିଲିୟମ ଜନ୍ସ। ବିତ୍ତର ବହିଃ ପ୍ରବାହତ୍ୱ ଏ ପ୍ରବକ୍ତା କିଏ ଥିଲେ? ଦାଦାଭାଇ ନାରୋଜୀ। କିଏ ଆନନ୍ଦ ମଠ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା କିଏ ଥିଲେ? ଆଲାନ ଅକ୍ଟୋଭିଆନ ହ୍ୟୁମ୍। କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ଉତ୍ତର ହେଲେ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନକୁ ଯିବା। କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଉତ୍ତର ହେଲା ଜଳବାୟୁ। ସ୍ପେନୀୟ ଭାଷାରେ ଏଲନିନୋ ସ୍ରୋତର ଅର୍ଥ କ'ଣ? ଶିଶୁଖ୍ରୀଷ୍ଟ ବା ଛୋଟ ପୁଅ। 1999 ମସିହାରେ ଅକ୍ଟୋବର ମାସ କେତେ ତାରିଖରେ ଓଡ଼ିଶାରେ ମହାବାତ୍ୟା ସଂଘଟିତ ହୋଇଥିଲା? ଉତ୍ତର ହେଲା 29 ତାରିଖରେ। ଭାରତରେ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଇଥାଏ? ତାହା ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଆମ ଦେଶର ଜାତୀୟ ପକ୍ଷୀର ନାମ ହେଲା ମୟୂର। ନେକ୍ସଟ କ୍ୱେଶ୍ଚିନକୁ ଯିବା। ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଭାରତ ସରକାର କେତେ ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କଲେ? ଉତ୍ତର ହେଲା 1952 ମସିହାରୁ। ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳଟି କିଏ? ଉତ୍ତର ହେଲା ଶିମିଳିପାଳ। ଭାରତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ? ଭାରତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ ହେଲା ମୌସୁମୀ ଅରଣ୍ୟ। ଓଡ଼ିଶାର 1866 ମସିହାରେ କେଉଁ ଦୁର୍ଭିକ୍ଷ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ। ବହୁ ଉଚ୍ଚରେ ଟ୍ରୋପୋପଜ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ କେଉଁ ସ୍ରୋତ କୁହାଯାଏ? ଉତ୍ତର ହେଲା ଜେଟ୍ ସ୍ରୋତ। Next question, multiple assessment. Marshall ଯୋଜନା କେଉଁ ନୀତିର ଏକ ସମ୍ପ୍ରସାରଣ ଥିଲା? ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଢ଼ାଯାଇଥିଲା। ଉତ୍ତର ହେଲା ଏପ୍ରିଲ 4, 1949 ମସିହାରେ। 1985 ମସିହାରେ ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ କିଏ ଥିଲେ? ଉତ୍ତର ହେଲା ମିଖାଇଲ ଗୋର୍ବାଚେଭ। ଲୁସାକା କେଉଁ ଦେଶର ରାଜଧାନୀ? ଉତ୍ତର ହେଲା ଜାମ୍ବିଆ। ପଞ୍ଚଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଲା ବେଲଗ୍ରେଡ। ନେକ୍ସଟ ହେଲା, ଓଡ଼ିଶାରେ ବାର୍ଷିକ ହାରାହାରି 1550 ମିମିରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ଅଞ୍ଚଳକୁ କେଉଁ ଅଞ୍ଚଳ କୁହାଯାଏ? ଉତ୍ତର ହେଲା ଉଚ୍ଚ ବୃଷ୍ଟିପାତ ଅଞ୍ଚଳ। ଓଡ଼ିଶାରେ ସାଧାରଣତଃ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଉତ୍ତର ହେଲା ଚାରି ପ୍ରକାର। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ? ଉତ୍ତର ହେଲା ମାଙ୍ଗ୍ରୋଭ ଅରଣ୍ୟ। ଭାରତୀୟ ସମୁଦାୟ କେତୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି? ଉତ୍ତର ହେଲା 18ଟି। ମଧ୍ୟପ୍ରଦେଶର କେଉଁ ଜାତୀୟ ଉଦ୍ୟାନ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଅଛି? ଉତ୍ତର ହେଲା କାହ୍ନା ଜାତୀୟ ଉଦ୍ୟାନ। ନେକ୍ସଟ ଏସ୍ପିରେସନାଲ କମ୍ପୋନେଣ୍ଟ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ମନୁଷ୍ୟ ଉପରେ ଏହାର କି ପ୍ରଭାବ ପଡୁଛି? 2 ନମ୍ବର କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖିବାର ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଜଳବାୟୁ ପରିବର୍ତ୍ତନ ଦ୍ୱାରା ମନୁଷ୍ୟ ଉପରେ କି କି ପ୍ରଭାବ ପଡୁଛି, ଆମେ ତାକୁ ଦେଖିବା। ଜଳବାୟୁ ପରିବର୍ତ୍ତନ ମନୁଷ୍ୟ ଉପରେ ପ୍ରଭାବ ପଡୁଥିବା କେତୋଟି ଜିନିଷ ହେଲା, ଜଳବାୟୁ ପରିବର୍ତ୍ତନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମନୁଷ୍ୟ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରୁଛି। ଏହାର ମୁଖ୍ୟ ପ୍ରଭାବ ଗୁଡ଼ିକ ହେଲା ସ୍ୱାସ୍ଥ୍ୟଗତ ବିପଦ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତାପ ଜନିତ ରୋଗ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ପାଣିପାଗର ପରିବର୍ତ୍ତନ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ବାହକ ଜନିତ ରୋଗ ଏବଂ କଲେରା ଭଳି ଜଳବାହିତ ରୋଗର ପ୍ରସାର ବଢ଼ାଉଛି। ଖାଦ୍ୟ ଓ ଜଳ ସୁରକ୍ଷା, ବର୍ଷାପାତର ପରିବର୍ତ୍ତିତ ଧାରା, ମରୁଡ଼ି ଏବଂ ବନ୍ୟା ଯୋଗୁଁ କୃଷି ଉତ୍ପାଦନ କମୁଛି, ଯାହା ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଜଳର ଅଭାବ ଏବଂ ପାନୀୟ ଜଳ ଉତ୍ସ ଗୁଡ଼ିକର ଦୂଷିତ ହେବା ମଧ୍ୟ ଏକ ବଡ଼ ଚିନ୍ତା। ଅତ୍ୟଧିକ ପାଣିପାଗ ଘଟଣା, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୀଷଣ ଝଡ଼, ବନ୍ୟା, ମରୁଡ଼ି ଏବଂ ଜଙ୍ଗଲ ନିଆଁର ସଂଖ୍ୟା ଏବଂ ତୀବ୍ରତା ବଢ଼ୁଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସମ୍ପତ୍ତି ନଷ୍ଟ ହେଉଛି ଏବଂ ସେମାନେ ବିସ୍ଥାପିତ ହେଉଛନ୍ତି। ଅର୍ଥନୀତି ଓ ସାମାଜିକ ପ୍ରଭାବ। କୃଷି କିମ୍ବା ଉପକୂଳ ସମ୍ବଳ ଉପରେ ନିର୍ଭର କରୁଥିବା ଜୀବିକା ବିପଦରେ ଅଛି। ବିପର୍ଯ୍ୟୟରୁ ହେଉଥିବା ଅର୍ଥନୈତିକ କ୍ଷତି ଏବଂ ସ୍ୱାସ୍ଥ୍ୟ ପ୍ରଭାବ ଲୋକଙ୍କୁ ଦାରିଦ୍ର୍ୟ ଆଡ଼କୁ ଠେଲି ଦେଉଛି। ମାନସିକ ସ୍ୱାସ୍ଥ୍ୟ। ପ୍ରାକୃତିକ ବିପର୍ଯ୍ୟୟର ଆଘାତ, ଜୀବିକା ହରାଇବା ଏବଂ ପୃଥିବୀର ଭବିଷ୍ୟତ ବିଷୟରେ ଚିନ୍ତା ବଢ଼ୁଥିବା ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ସହାୟକ ହେଉଛି। ଓଡ଼ିଶାରେ ଅରଣ୍ୟ ସମ୍ପଦ। ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିବିଧ ଜଙ୍ଗଲ ଆବରଣ ଅଛି, ଯାହା ଏହାର ଭୌଗୋଳିକ କ୍ଷେତ୍ରଫଳର ପ୍ରାୟ 33.50% ଅଟେ। ଏହା ରାଜ୍ୟର ପରିବେଶ ଏବଂ ଅର୍ଥନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। କ୍ଷେତ୍ର ଏବଂ ପ୍ରକାର। ରାଜ୍ୟରେ ରେକର୍ଡ ହୋଇଥିବା ଜଙ୍ଗଲ କ୍ଷେତ୍ର 61,000 ବର୍ଗ କିଲୋମିଟରରୁ ଅଧିକ, ଯାହା ସଂରକ୍ଷିତ, ସୁରକ୍ଷିତ ଏବଂ ଅବର୍ଗୀକୃତ ଜଙ୍ଗଲରେ ବିଭକ୍ତ। ଏହି ଜଙ୍ଗଲ ଗୁଡ଼ିକୁ ମୁଖ୍ୟତଃ କ୍ରାନ୍ତୀୟ ଆର୍ଦ୍ର ପତ୍ରଝଡ଼ା ଏବଂ କ୍ରାନ୍ତୀୟ ଶୁଷ୍କ ପତ୍ରଝଡ଼ା ପ୍ରକାରର ଏବଂ ଉପକୂଳରେ ସୀମିତ ଲୁଣା ଜଙ୍ଗଲ ମଧ୍ୟ ଅଛି। ମୁଖ୍ୟ ଉଦ୍ଭିଦ ଓ ପ୍ରାଣୀ ଜଗତ। ଉଦ୍ଭିଦ। ପ୍ରମୁଖ ବୃକ୍ଷ ପ୍ରଜାତି ହେଉଛି ଶାଳ। ଏହା ସହିତ ଶାଗୁଆନ, ପିଆଶାଳ, ବାଉଁଶ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଉଦ୍ଭିଦ ମଧ୍ୟ। ଓଡ଼ିଶାରେ ପ୍ରାୟ 120 ପ୍ରଜାତିର ଅର୍କିଡ ଦେଖିବାକୁ ମିଳେ। ପ୍ରାଣୀ। ଜଙ୍ଗଲ ଗୁଡ଼ିକ ହାତୀ, ବାଘ, ଚିତାବାଘ, ବିଭିନ୍ନ ପକ୍ଷୀ ପ୍ରଜାତି ଏବଂ ବିପଦ ସଂକୁଳ ଅଲିଭ ରିଡଲେ ସାମୁଦ୍ରିକ କଇଁଛମାନଙ୍କ ପାଇଁ ବାସସ୍ଥଳୀ ଯୋଗାଇଥାଏ, ଯେଉଁମାନେ ଏହାର ବେଳାଭୂମିରେ ଅଣ୍ଡା ଦିଅନ୍ତି। ଅର୍ଥନୈତିକ ଗୁରୁତ୍ୱ। ଜଙ୍ଗଲରୁ ମୂଲ୍ୟବାନ କାଠ, ଜାଳେଣୀ କାଠ, କେନ୍ଦୁପତ୍ର, ବାଉଁଶ ଏବଂ ଅନ୍ୟାନ୍ୟ ଅଣକାଠ ଜଙ୍ଗଲଜାତ ଦ୍ରବ୍ୟ ମିଳେ, ଯାହା ସ୍ଥାନୀୟ ଜୀବିକା ଏବଂ ରାଜ୍ୟର ଅର୍ଥନୀତିରେ ସହାୟକ ହୁଏ। ସଂରକ୍ଷଣ। ରାଜ୍ୟରେ ଦୁଇଟି ଜାତୀୟ ଉଦ୍ୟାନ, ଶିମିଳିପାଳ ଏବଂ ଭିତରକନିକା, ଏବଂ 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟର ଏକ ନେଟୱାର୍କ ଅଛି, ଯାହା ଏହାର ଭୌଗୋଳିକ କ୍ଷେତ୍ରଫଳର 5%ରୁ ଅଧିକ ଅଟେ। ତ ଏହା ଥିଲା କ୍ଲାସ୍ 9 ସାମାଜିକ ବିଜ୍ଞାନ ଆସ୍ପିରେସନାଲ କମ୍ପୋନେଣ୍ଟର କୋଶ୍ଚିନ୍ ଆନ୍ସର।